ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ମୁଁ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିକି ଅନୁରୋଧ କରୁଛି, ହେ ନରେନ୍ଦ୍ର ମୋଦି, ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ଭାରତ ବର୍ଷ, ତାର ପ୍ରଧାନମନ୍ତ୍ରୀ, ଆମ ପଡ଼ୋଶୀ ଦୁଇଟା ଦେଶ ପାକିସ୍ତାନ ଛାରଖାର ହେବାକୁ ଯାଉଛି, ଶ୍ରୀଲଙ୍କା ଛାରଖାର ହେଇଗଲାଣି। ପ୍ରଧାନମନ୍ତ୍ରୀ, ତମେ ରଷିଆ ପ୍ରାଇମ୍ ମିନିଷ୍ଟର ତ ମୁଁ କହିଗଲେ ଭାରତ କମ୍ପ୍ରମାଇଜ କରିଦେଉ ଉଭୟ ଦେଶକୁ ଡାକିକିରି। କ'ଣ ପାଇଁ ଡେରି? କାହିଁକି ଡେରି? ଏ ବିଶ୍ୱ ମାଟିରେ ନିରୀହ ଲୋକଗୁଡ଼ା ମରିଯାଉଛନ୍ତି। 2,80,000 ଲୋକ ମଲେଣି ୟୁକ୍ରେନ ରଷିଆ ଯୁଦ୍ଧରେ। ରଷିଆର 15,000 ସୈନ୍ୟ ମଲେଣି। ଅବସ୍ଥା ସାଂଘାତିକ। 11ଟା ସହର ନାହିଁ, ଘର ଦ୍ୱାର, ତେଲ ଟାଙ୍କି, ତେଲ ଗ୍ୟାସ୍ ସବୁ ଡ୍ୟାମେଜ୍, ଝଡ଼ି ଯାଉଛି ପୃଥିବୀ। ତେଲ ଦାମ ବଢ଼ିଲାଣି। ଓଡ଼ିଶାରେ 3, 3.5 ଟଙ୍କା 8 ଥରେ ବଢ଼ି ସାରିଲାଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ 55, 60 ବଢ଼ିଲାଣି। ଭୟଙ୍କର ପରିସ୍ଥିତି ଦରଦାମ ପାଇଁ। ଯୁଦ୍ଧ କିପରି ବନ୍ଦ ହେବ, ନରେନ୍ଦ୍ର ମୋଦି ନିଜେ ହସ୍ତକ୍ଷେପ କରି ପୁଟିନ ସହିତ କଥାବାର୍ତ୍ତା କରି, ୟୁକ୍ରେନର ସଭାପତି ପ୍ରେସିଡେଣ୍ଟ ସହିତ କଥା ହେଇ ସମାଧାନ କର, ପୃଥିବୀରେ ଶାନ୍ତି ଆସୁ। ଦ୍ୱିତୀୟ, ଶ୍ରୀଲଙ୍କାକୁ ଆଉ ଚାଉଳ ପଠା। ଚାଇନା ପଶି ଗୋଟେ ଏରୋଡ୍ରମ୍, ଗୋଟେ ବନ୍ଦର 90 ବର୍ଷ ପାଇଁ ନେଇଛି ଶ୍ରୀଲଙ୍କାର। ଶ୍ରୀଲଙ୍କାଠୁ ଏତେ ଲୋନ୍ କରିଛି, ଚାଇନାରୁ ଏତେ ଲୋନ୍ କରିଛି, ଅବସ୍ଥା ଶୋଚନୀୟ। ଚାଇନା ଜାଣିଶୁଣି ଗୋଟେ ଏରୋଡ୍ରମ୍ ନେଇଯାଇଛି, 90 ବର୍ଷ ଲିଜ୍, ଗୋଟେ ବନ୍ଦର ନେଇଯାଇଛି। ଭୟଙ୍କର ପରିସ୍ଥିତି। ପଡ଼ୋଶୀ ଦେଶ, ପ୍ରଧାନମନ୍ତ୍ରୀ ଟିକେ ହସ୍ତକ୍ଷେପର ସାହାଯ୍ୟ କର।